ସାରା ଜୀବନ 10 20 ଖର୍ଚ୍ଚରେ ଗଲା, ଏକା ସାଙ୍ଗରେ ମଣିଷ ପଇସାଟି ଦେଖିପାରିଲାନି। ହେ ପ୍ରଭୁ, କେବେ ମିଳିବ କି ଜାଣି। ଇଏ ପଇସା ମିଲ ଗୟା। ଏଥରକ ମୁଁ ଖର୍ଚ୍ଚ କରି ଦେଖେଇବି ପୁରା ଦୁନିଆକୁ ପଇସା ଖର୍ଚ୍ଚ କାହାକୁ କହନ୍ତି। ମୋ ପଇସା, ମୋ ପଇସା! ଆରେ, ମୋ ସବୁ ପଇସା କୁଆଡ଼େ ଗଲା? ହୁଁ, ଆରେ ଇଏ ବି ସ୍ୱପ୍ନ ଥିଲା। ମୋ ଭାଗ୍ୟରେ କ'ଣ ପଇସା ଖର୍ଚ୍ଚ କରିବା ନାହିଁ? ଆଉ ଏଠି ଶୋଇକି କିଛି ଲାଭ ନାହିଁ। ଏଥର ମୋତେ ଉଠିବାକୁ ପଡ଼ିବ। ସକାଳ ସ୍ୱପ୍ନ ପରା କୁଆଡ଼େ ସତ ହୁଏ। ମୋତେ ଯେତେ ଯାହା ହେଲେ ପଇସା ଆଣିବାକୁ ପଡ଼ିବ। ଏଥର ମୋ ହାରାମି ମୋଡ଼ ଆକ୍ଟିଭେଟ୍ କରିବାକୁ ପଡ଼ିବ। ପଇସା ଖର୍ଚ୍ଚ କରିବାକୁ ଟଙ୍କାଟେ ମିଳୁନି, ଘର କାମ ବି ପିଛା ଛାଡ଼ୁନି। କ'ଣ କରିବ କେଜାଣି ମଣିଷ। ହେଁ, ବାପା ଡାକିଲେଣି। ହଁ, ରହ ରହ, ମୁଁ ଯାଉଛି।
ଏ 2000 ଟଙ୍କା ନେ, ସାନ ଭାଇକି ଦେବୁ, ଜନ୍ମଦିନ ଡ୍ରେସ୍ କିଣିବୁ।
ନୂଆ ଡ୍ରେସ୍ ତ ପାଖରେ ନାହିଁ, ଜନ୍ମଦିନକୁ ଆଉ 3 ଦିନ ରହିଲା। ପର୍ସରେ ତ ମାତ୍ର 10 ଟଙ୍କାଟେ ପଡ଼ିଛି। ଏ ବର୍ଷ ଜନ୍ମଦିନ ପାଳିପାରିବି ନା ନାହିଁ କେଜାଣି।
ଆଉ କ'ଣ ଡ୍ରେସ୍ କିଣିବା ପାଇଁ ପଇସା ଦରକାର?
ହଁ ପରା।
ଏଇ ଦେଖ, ମୋ ପାଖରେ 2000 ଟଙ୍କା ଅଛି। ହେଲେ ମୁଁ ଏଇଟା ଦେବିନି। ଚାଲ ଚାଲ, ଫାଷ୍ଟ ସଫା କର, ତାପରେ ମିଳିବ।
ଯାହା କଷ୍ଟମଷ୍ଟ କାମଟା ସରିଗଲା। ଏଥର ମଣିଷ ନୂଆ ଡ୍ରେସଟା ପିନ୍ଧିବ। ଦେଲୁ ଦେଲୁ, ମୋ 2000 ଟଙ୍କା ଦେଲୁ, ନୂଆ ଡ୍ରେସଟା ଯାଇ କିଣିକି ନେଇକି ଆସିବି।
ଭାଇ ହାତରେ ପଇସା ପଠେଇଥିଲି, ଦେଲା ତତେ?
ଆଜ୍ଞା ବାପା। ତାହେଲେ ଏ ପଇସାଟା ବାପା ଦେଇଥିଲେ, ଭାଇ ନୁହଁ। ଭାଇ ତାହେଲେ ମୋତେ ଚୁନା ଲଗେଇଦେଲା। 2000 ଟଙ୍କା ତ କେବେଠୁ ବନ୍ଦ ହେଲାଣି, ଭାଇ ପାଖରେ କୋଉଠୁ ଆସିଲା? ଦେଖି ଦେଖି, ଚିଲଡ୍ରେନ୍ସ ବ୍ୟାଙ୍କ।
ଏଥର ହାରାମି ମୋଡ଼ ଆକ୍ଟିଭେଟେଡ୍, ସବକ ପଟି ମାରିସ୍।